ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, SSC ତରଫରୁ ଏକ ଅପଡ଼େଟ୍ ଆସିଛି, ଯାହାକି ଆପଣ ଜାଣିଥିଲେ ଫେଜ୍ VI 2018 selection poster SSC ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଏବଂ ଆପ୍ଲାଏ ଚାଲିଥିଲା, ଯାହାର ଶେଷ ତାରିଖ ଥିଲା 30/9/2018। କିନ୍ତୁ କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ବହୁତ ପିଲା ଆପ୍ଲାଏ କରିପାରିନଥିଲେ। ଫଳରେ କମ୍ପ୍ଲେନ୍ ଦିଆଯାଇଥିଲା। ସେଇ କମ୍ପ୍ଲେନ୍କୁ ରିସିଭ୍ କରିଛି କମିଶନ। ଦେନ୍ ସେଇ ଡେଟ୍କୁ ଏକ୍ସଟେଣ୍ଡ କରିଦେଇଛନ୍ତି, ଯାହାକି 30/9/2018ରୁ 5/10/2018 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ତେଣୁ ଆପଣମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପଣମାନଙ୍କ ପାଇଁ ଖୁସି ଖବର, ସୁବର୍ଣ୍ଣ ସୁଯୋଗ। ଆପଣମାନେ ପୁଣି ଥରେ ଆପ୍ଲାଏ କରିନିଅନ୍ତୁ। ଆଉ ଥରେ କହି ରଖୁଛି, 5/10/2018 5ଟା PM ପୂର୍ବରୁ ଆପଣ ଆପ୍ଲାଏ କରିନିଅନ୍ତୁ। ତା ସହିତ ଫି ପେମେଣ୍ଟ କରିବାର ଲାଷ୍ଟ ତାରିଖ ରହିଛି 8/10/2018। ଯଦି ଆପଣ 5/10/2018 ମଧ୍ୟ ଆପ୍ଲାଏ କରିବେ, ତାହେଲେ 8/10/2018 ମଧ୍ୟରେ ଫି ପେମେଣ୍ଟ କରିପାରିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ, କିଛି ଏକ୍ଜାମର ସିଡ୍ୟୁଲ୍ ସେ ରଖିଛନ୍ତି, ଯାହାକି 27 ତାରିଖ ଅକ୍ଟୋବର ରହିଛି ଦଶମ ପିଲାମାନଙ୍କ ପାଇଁ, 29 ତାରିଖ ରହିଛି +2 ପିଲାମାନଙ୍କ ପାଇଁ ଏବଂ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ରହିଛି 30 ତାରିଖ ଦିନ। ତ ଏଇ ଡେଟ୍ ମଧ୍ୟ ରିଭାଇଜ୍ ହୋଇପାରେ। ତ ଏଇ ଯେଉଁ ଏକ୍ଜାମ୍ ଡେଟ୍ ରହିଛି, ଯଦି ରିଭାଇଜ୍ ହେଲା, ତାହେଲେ ଆପଣଙ୍କୁ ପରେ ସେମାନେ ନିହାତି ଜଣାଇବେ। ତ ଇଏ ଥିଲା ଗୋଟିଏ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଏକ୍ସଟେଣ୍ଡ ହୋଇଛି ଡେଟ୍। ତ ଆପଣମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆଉ ଥରେ କହି ରଖୁଛି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି latest educational related information ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।